ନୂଆପଡ଼ା ବା ଘର?
ହଁ ଜି।
ତମ ଗାଁରେ ବା ଇଲେକ୍ସନ ଚାଲିଛି।
ଇଲେକ୍ସନ?
ହଁ।
ଗାଁରେ?
ହଁ।
ମୋର କଣ ହେଲା?
ଆରେ, ତମେ ଭୋଟ, ବର୍ତ୍ତମାନ ଭୋଟର, ଗୋଟେ ଭୋଟର କେତେ ମୂଲ୍ୟବାନ, ତମେ ଭୋଟ ଦେଇତେ ଯିବନି କି?
ଭୋଟ କଥା ତମର କିଏ ଠିଆ ହେଇଛି କି?
ଆମର ଏଠି ଆମେ ତମର ବା ତମ ଗାଁରେ ଇଲେକ୍ସନ ଚାଲିଛି। ତମର
ଏଟା ମରିଗଲେ ମୋର କଣ ଯାଉଛି?
ଆଉ ତମକୁ ବା କିଛି ମିଳିବ?
ଆଉ ମରିଯାଆନ୍ତୁ, ମୁଁ ଭୋଟ କାହାକୁ ଦେବିନି।
ଆଉ?
କଣ ପାଇଁ ଦେବି? କୋଉ ସ୍ୱାର୍ଥ ମୁଁ ପାଇଲି ଯେ ଦେବି?
ସ୍ୱାର୍ଥ ପାଇଁ ନା?
ଆରେ, ଘର କରିଛି ଯେ ଚାଳ ଉହୁଳୁଛି, ଭୂଇଁରେ ଘୁଷୁରୁଛି। ଇନ୍ଦିରା ଆବାସ ଖଣ୍ଡେ ପାଇଲିନି। ଘରକୁ ପାଣି ମୁନ୍ଦେ ମାଇକିନା 1.5 କିଲୋମିଟର ବାଟରୁ ଗରାରେ ଡେକ୍ଚିରେ ବୋହି ବୋହି ଆଣୁଛି। ହଁ, ପାଣି ମୁନ୍ଦେ ମୋ ଘରକୁ ନାହିଁ। ଚାଉଳ ଖଣ୍ଡେ ଠିକରେ ପାଉନି। ବାତ୍ୟା ଯୋଗୁଁ 15 କିଲୋ ଚାଉଳ 2 ଦିନ ହେଲା ଦେଇଛି। କଣ ପାଇଁ ଦେବି?
ଏଠି କଣ କରୁଛ?
ଭତ୍ତା ଦେଖିଲୁନି, ସଲାଣି ମୋର ବୟସ ଆଉଛି ଆଉ ଶ୍ୱଶୁର ଭତ୍ତା ଖଣ୍ଡେ ମତେ ଦେଇଛି ନା ମୋ ମାଇକିନା ଭତ୍ତା ଖଣ୍ଡେ ପାଉଛି କି? ନୂଆପଡ଼ା ଇଲେକ୍ସନ, ନୂଆପଡ଼ା ଇଲେକ୍ସନ, ମରିଯାଆନ୍ତୁ, ମୋର କଣ ଯାଉଛି? ମୁଁ ଇଲେକ୍ସନ ଭୋଟ ଫୁଟ ଦେଇଯିବିନି। ମୋ କାମ କଲେ ଟଙ୍କା 400 ପାଇବି, ମୋ ଘରେ ନେଇ ପିଲା ଛୁଆ ଚଳିବେ।
ଗୋଟେ ଭୋଟ, ଗୋଟେ ଭୋଟ ମୂଲ୍ୟବାନ।
ହଁ, ଗୋଟେ ତ ଘର ରଖିଥା, ମୁଁ ଯିବିନି।
ସେ ଜିତିବନି।
ମୁଁ ନ ଜିତିକି ମରିଗଲେ ମୋର କଣ ଯାଉଛି? ମୁଁ ଯିବିନି।
ଆଉ ତମେ ବା ହେଲେ ଦେଶର ନାଗରିକ।
ନାଗରିକ ଏଇଠେ କରୁଛି ଡ୍ରେନ୍। ନାଗରିକ ଏଇଠେ ଖୋଳିଲେ ମୋର ଟଙ୍କା 400 ପାଇବି। ଏଟା କିଛି ସରକାର ମତେ ଦଉନି, କରୁଛି କିଛି ନାହିଁ। ଆଉ ମୁଁ ଏଠି ମୂଲ କଲେ ହେଲେ ବରଂ 400 ଟଙ୍କା ପାଇଲେ ମୋ ପିଲା ଛୁଆ ଚଳିବେ।
ଇନ୍ଦିରା ଆବାସ ପାଇନ?
ଇନ୍ଦିରା ଆବାସ ଦେଇଛି ସରକାର, ଦେଇଛି ଇନ୍ଦିରା ଆବାସ।
ସରକାର ଦେଇଛି।
25 ବର୍ଷ ହେଲା ସରକାର କଲା, ଏବେ ପୁଣି 2-4 ବର୍ଷ ହେଲାଣି। ଇନ୍ଦିରା ଆବାସ ଅଛି ନା ଭତ୍ତା ଅଛି ନା ଚାଉଳ, କିଛି ନାହିଁ। ପାଣି ମୁନ୍ଦେ ମାଇକିନା ହେଇକି 1.5 କିଲୋମିଟର ନାଳରୁ ଚୁଆ କରିକି ଧରି ଯାଉଛି।
ରେସନ ଚାଉଳ ପାଉଥିବନି?
କି ରାସନ ଚାଉଳ, କିଛି ନାହିଁ ହେରା, କିଛି ପାଉନି।
ଆୟୁଷ୍ମାନ କାର୍ଡ?
ମୁଁ ଯିବିନି ଭୋଟ ଦେଇ।
ଆୟୁଷ୍ମାନ କାର୍ଡ?
ଆୟୁଷ୍ମାନ, ମୋ ବୟସ ପାଚି ଆଇଲାଣି, ଆଉ ଆୟୁଷ୍ମାନ କଣ? କିଛି ସୁବିଧା।